ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର ଚତୁର୍ଥ ଛାନ୍ଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ସେହି ବିଦଗ୍ଧ ଚିନ୍ତାମଣି କାବ୍ୟର ପଞ୍ଚମ ଛାନ୍ଦ ଆମେ ସସ୍ୱର ସାଙ୍ଗୀତିକ ମୂର୍ଚ୍ଛନା ସହିତ ଆଲୋଚନା କରିବା।
ଅପୂର୍ବାନୁପ୍ରାସଏ ଛାନ୍ଦରସ ଅକୈତବରେ ଘେନ ହେ ବିଦୁଷ।
ଅଜନଖ ଅନନ୍ତ ଅଚ୍ୟୁତ ଅନଙ୍ଗରେ ଚିତ୍ତ କରି ଆସକ୍ତ।
ଅବସରେ ବସି ବୃନ୍ଦାବନରେ ଅଛନ୍ତି ଯେ ଚାରି ମିତ୍ର ସଙ୍ଗରେ।
ଅନ୍ୱେଷଣା କରନ୍ତି ମନେ ମନେ ଅଙ୍ଗନାକେ ଶ୍ରେଷ୍ଠ ଗୋପ ଭୁବନେ।
ଅନ୍ୱେଷଣା କରନ୍ତି ମନେ ମନେ ଅଙ୍ଗନାକେ ଶ୍ରେଷ୍ଠ ଗୋପ ଭୁବନେ।
ଅତି ଅପୂର୍ବ ଏ କାବ୍ୟ, ଅତି ଅପୂର୍ବ ଏ ଗ୍ରନ୍ଥ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ଇଏ ପଞ୍ଚମ ଛାନ୍ଦ ଅପୂର୍ବାନୁପ୍ରାସରେ ରଚିତ। ପ୍ରତି ପଦର ଆରମ୍ଭରେ ଅ ଅଛି। ଆଉ ଏ ଛାନ୍ଦର ବିଶେଷତ୍ୱ ହେଲା, ଏଠି ଶ୍ରୀ ରାଧାଙ୍କର ନାମ ଶ୍ରବଣ କରୁଛନ୍ତି ଶ୍ରୀକୃଷ୍ଣ। ପ୍ରଥମ ଥର ପାଇଁ କାବ୍ୟର ନାୟକ ଏବଂ ନାୟିକା ପରସ୍ପରଙ୍କ ଭିତରେ ଗୋଟେ ଭାବ ବିନିମୟର ଅବସର ଆସୁଛି। ଅକୈତବରେ ନିଷ୍କପଟ ହୃଦୟରେ ହେ ବିଦ୍ୱାନ ମାନେ ଶ୍ରବଣ କରନ୍ତୁ। ଯିଏ ଅଜ, ଯିଏ ଅନଘ, ଯିଏ ଅଚ୍ୟୁତ, ଜନ୍ମ ନାହିଁ, ନିଷ୍ପାପ, ପାପ ନାହିଁ, ଶୁଦ୍ଧ ବୁଦ୍ଧ, ଏବଂ ଯିଏ ଅଚ୍ୟୁତ କେବେ ହେଲେ ଟଳନ୍ତି ନାହିଁ, ସିଏ ପୁଣି ଅନଙ୍ଗ ରସରେ, ମଦନ ରସରେ, କାମ ରସରେ ମନ ଆସକ୍ତ କରିଛନ୍ତି ଏବଂ ବିବସରେ ବା ଅବସରେ ବା ଅବସର ସମୟରେ ବୃନ୍ଦାବନରେ ବସି ଚାରି ମିତ୍ର ସାଙ୍ଗରେ ଅଛନ୍ତି, ଦାମ, ଶ୍ରୀଦାମ, ସୁବଳ ଏବଂ ମଧୁମଙ୍ଗଳ। ଅନ୍ୱେଷଣା କରୁଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି, ଅନ୍ୱେଷଣା କରନ୍ତି ମନେ ମନେ ଅଙ୍ଗନା କେ ଶ୍ରେଷ୍ଠ ଗୋପଭୁବନେ। ଗୋପଭୁବନରେ ଶ୍ରେଷ୍ଠ ଅଙ୍ଗନା କିଏ ଅଛି, ଅର୍ଥାତ୍ ଶ୍ରେଷ୍ଠ ସୁନ୍ଦରୀ ନାୟିକା କିଏ ଅଛି। ନାୟିକାଙ୍କ ପ୍ରତି ମନ ଅନ୍ୱେଷଣାତ୍ମକ ହେଇଯାଇଛି ଭଗବାନ କୃଷ୍ଣଚନ୍ଦ୍ରଙ୍କର।
ଅଛି ଜଣେ ମଧୁ କହିଲା, ଅଳପକେ ସୁବଳ ଲାଜ କଲା।
ଅକ୍ଷଠାରେ ସେ କି ବୋଲେ ଶ୍ରୀଦାମ, ଅଛି ଅଛି ଜାଣିଲି ବୋଲେ ଦାମ।
ଅମ୍ବୁଜାକ୍ଷ କହନ୍ତି ଆହେ ମିତ, ଅନ୍ତର୍ଗତରେ କପଟ ଅଛି ତ।
ଅଛ ଲୁଚାଇ ଏଡ଼େ ଶୁଭ କଥା, ଅବା ଭଣ୍ଡୁଛ କହି ମୋତେ ମିଥ୍ୟା।
ଅଛ ଲୁଚାଇ ଏଡ଼େ ଶୁଭ କଥା, ଅବା ଭଣ୍ଡୁଛ କହି ମୋତେ ମିଥ୍ୟା।
ନବଯୌବନରେ ପଦାର୍ପଣ କରି ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର ସେଇ କୈଶୋର ଲୀଳା ଆରମ୍ଭ କରିବା ପାଇଁ ଯେତେବେଳେ ଅନ୍ୱେଷଣ କରିଛନ୍ତି ସୁନ୍ଦରୀ କିଏ ଅଛି ଗୋପପୁରରେ, ସେତେବେଳେ ମଧୁ କହୁଛି ଜଣେ ଏକା ଅଛି।
ତୁମେ ଯେପରି ନାୟିକା ଖୋଜୁଛ ସେହିପରି ନାୟିକା ଜଣେ ଅଛି, କିନ୍ତୁ ସୁବଳ ରାଧାଙ୍କର ଭାଇ ହେଇଥିବାରୁ ସେ ଟିକେ ଲଜ୍ଜାଶୀଳ ହେଇଗଲେ। ଆଉ ଦାମ ପଚାରୁଛନ୍ତି, ଶ୍ରୀଦାମ ପଚାରୁଛନ୍ତି କିଏ କିଏ କିଏ? ଯେତେବେଳେ ପଚାରୁଛନ୍ତି ସେତେବେଳେ ଶ୍ରୀଦାମ ପଚାରନ୍ତେ ମଧୁ ଇଙ୍ଗିତରେ କହିଦେବାରୁ ଅଛି ଅଛି ଜାଣିଲି ବୋଲେ ଦାମ। ଦାମ, ଶ୍ରୀଦାମ, ସୁବଳ, ମଧୁମଙ୍ଗଳ ଚାରି ମିତ୍ର ଯାକ ଏକାବେଳକେ ଅନ୍ୱେଷଣା କରି ପାଇଗଲେ କିଏ ସେ ନାୟିକା। ଏ କଥା ଶୁଣି ଅମ୍ବୁଜାକ୍ଷ ପଦ୍ମାକ୍ଷ ପୀତବସନଧାରୀ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ମିତ, ମୋର ମିତ୍ରମାନେ, ଅନ୍ତର୍ଗତରେ କପଟ ଅଛି ତ? ତୁମେ ମୋତେ ଏପର୍ଯ୍ୟନ୍ତ କିଛି କହିନ ଏ ବିଷୟରେ, ଆଉ ଅଛ ଲୁଚାଇ ଏଡ଼େ ଶୁଭ କଥା ଅବା ଭଣ୍ଡୁଛ କହି ମୋତେ ମିଥ୍ୟା। ଗୋଟେ ଶୁଭ କଥା ଏ ପର୍ଯ୍ୟନ୍ତ ମୋତେ କହିନ, କପଟ କରିଛ ନା ମିଛ କହୁଛ?
ଅଶନିତ ହେଲା ତୁମ୍ଭ ବଚନ, ଅସୁଧର ତ କରିବ ନାଶନ।
ଅଶ୍ରୁତି ସେ ହସି କହି ମାଧବ, ଅତି ଭାଗ୍ୟରେ ଅବା ଶୁଣାଯିବ।
ଅଥର୍ବାଦି ବେଦରେ ଅଛି ଶୁଣି, ଅଗମ୍ୟ ଏ ଭୂମି ତ ଚିନ୍ତାମଣି।
ଅବଶ୍ୟ ତୁମ୍ଭ ଚିନ୍ତା ହରିବ, ଅଘଟଣ ଘଟାଏ ତ ଦୈବ।
ଅବଶ୍ୟ ଏ ତୁମ୍ଭ ଚିନ୍ତା ହରିବ, ଅଘଟଣ ଘଟାଏ ତ ଦୈବ।
ଭଗବାନ କୃଷ୍ଣଚନ୍ଦ୍ର ଲୀଳାମୟ କହୁଛନ୍ତି, ହେ ମିତ୍ରମାନେ, ତୁମର ବାକ୍ୟ ଅଶନି ମାନେ ବଜ୍ର ହେଲା, ଆଉ ମୋର ଅଶୁ, ମୋର ପ୍ରାଣ ପର୍ବତ ତୁଲ୍ୟ, ପର୍ବତ ତୁଲ୍ୟ ମୋର ପ୍ରାଣକୁ ବଜ୍ର ତୁଲ୍ୟ ତୁମର ବଚନ ବହୁତ ଆଘାତ କରୁଛି। ମାଧବ ବା ମଧୁମଙ୍ଗଳ କହୁଛନ୍ତି, ଶୁଣିବ ଅଶ୍ରୁତି ସେ, ଏହା ସହଜରେ ତୁମେ ଶୁଣିପାରିବ ନାହିଁ, ଅତି ଭାଗ୍ୟରେ ଅବା ଶୁଣାଯିବ। ମିତ୍ରମାନେ ସାଙ୍ଗମାନେ କହୁଛନ୍ତି, ଏତେ ସହଜରେ ଆମେ କଥାଟା କହିଦେବୁ? କହିହେବନି ବର୍ତ୍ତମାନ। ତେବେ ଅତି ଭାଗ୍ୟରେ ଅବା ଶୁଣାଯିବ, ଭାଗ୍ୟ ଥିଲେ ସିନା ଶୁଣିବା, ନହେଲେ କେମିତି ଶୁଣିବା? ଅଥର୍ବାଦି ବେଦରେ ଅଛି ଶୁଣି। ଅଥର୍ବ ବେଦ କହିଛନ୍ତି ଅଗମ୍ୟ ଏ ଭୂମି, ଏ ଭୂମି ଅଗମ୍ୟ। ଯେଉଁ କଥା ତୁମେ ଚିନ୍ତା କରୁଛ ଏହା ଏତେ ସହଜ ନୁହେଁ। ହେ ଚିନ୍ତାମଣି, ତୁମେ ନିଜେ ଚିନ୍ତାମଣି ହେଲେ ତୁମକୁ ପାଇବା ଯେମିତି କଷ୍ଟ, ଏଇ ନାୟିକାକୁ ପାଇବା ସେତିକି କଷ୍ଟ। କିନ୍ତୁ ସମୟ କହୁଛି ଅବଶ୍ୟ ଏ ତୁମ୍ଭ ଚିନ୍ତା ହରିବ, ଅଘଟଣ ଘଟାଏ ତ ଦୈବ। ଯଦି କିଛି ଅଘଟଣ ଘଟେ ତାହେଲେ ନିଶ୍ଚିତ ତୁମର ଚିନ୍ତା ହରଣ ହେବ।
ଅମ୍ବୁଦାଙ୍ଗ ଏହା କରୁ ଶ୍ରବଣ, ଅଙ୍ଗେ ଦିଶିଲା ଏ ଶୁଭ ଲକ୍ଷଣ।
ଅକସ୍ମାତେ ଅବୟବ ଦକ୍ଷିଣ, ଅକ୍ଷବାହୁ ଜାନୁ ସ୍ଫୁରେ ତତ୍କ୍ଷଣ।
ଅନୁକୂଳ ସମୀର ବହେ ଧୀରେ, ଅମରାଳ ଏ ଶଙ୍ଖ ଧ୍ୱନି ସ୍ଫୁରେ।
ଅନୁମାନରୁ ତନୁ ମୋହନ, ଅବଳାକେ ଶୁଣିମା କି ନିଦାନ।
ଅନୁମାନରୁ ଅତନୁ ମୋହନ, ଅବଳାକେ ଶୁଣିମା କି ନିଦାନ।
ଅମ୍ବୁଦାଙ୍ଗ, ଅମ୍ବୁଦ ମାନେ ମେଘ, ମେଘଶ୍ୟାମଳ କୃଷ୍ଣଚନ୍ଦ୍ର, ଯିଏ ଅଭିନବ ଜଳଧର ସୁନ୍ଦର ମୂର୍ତ୍ତି ଧାରଣ କରିଛନ୍ତି, ଯେତେବେଳେ ମିତ୍ରଙ୍କର କଥା ଶୁଣିଦେଲେ ଯେ କିଛି ଅଘଟଣ ଘଟିବ, ଦୈବର ବିଧାନ ହେବ, ଚିନ୍ତା ହରଣ ହେବ, ସେ ନାୟିକାର ସନ୍ଧାନ ମିଳିବ, ସେତେବେଳେ ହଠାତ୍ କୃଷ୍ଣଙ୍କର ଦକ୍ଷିଣ ବାହୁ, ଦକ୍ଷିଣ ଜାନୁ, ଦକ୍ଷିଣ ଅକ୍ଷ ବା ଆଖି, ଅକ୍ଷ ବାହୁ ଜାନୁ ସ୍ଫୁରେ ତତ୍କ୍ଷଣ, ଦକ୍ଷିଣ ଗୁଡ଼ିକ ଅବୟବ ଗୁଡ଼ିକ ସ୍ଫୁରିତ ହେଲା, ଫରକି ଉଠିଲା ଅକସ୍ମାତ୍। ସେହି ସମୟରେ ଆଉ କିଛି ଶୁଭ ଲକ୍ଷଣ ଦେଖାଗଲା। ସମୀର ମାନେ ପବନ ଅନୁକୂଳ ବହିଲା। ଅନୁକୂଳ ସମୀର ବହେ ଧୀରେ, ଅମରାଳୟେ ଶଙ୍ଖଧ୍ୱନି ସ୍ଫୁରେ। ସେହି ସମୟରେ ଦେବାଳୟରୁ ଶଙ୍ଖଧ୍ୱନି ମଧ୍ୟ ଶୁଭିଲା। ଏତିକି ଅନୁମାନ କରି ଅତନୁ ମୋହନ କୃଷ୍ଣଚନ୍ଦ୍ର କହୁଛନ୍ତି, କନ୍ଦର୍ପକୁ ଯିଏ ବିମୋହିତ କରିପାରନ୍ତି ସିଏ କହୁଛନ୍ତି, ଅନୁମାନରୁ ଅତନୁ ମୋହନ ଅବଳାକେ ଶୁଣିବା କି ନିଦାନ। ଦେଖ ଦେଖ, ଶୁଭ ଲକ୍ଷଣ ଦେଖାଗଲାଣି, ତେଣୁ ଆଉ କପଟ ନ କରି ଲୁଚେଇ ନ ରଖି କହିଦିଅ, ସେ ଅତନୁ ମୋହନ କନ୍ଦର୍ପକୁ ମଧ୍ୟ ବିମୋହିତ କରୁଥିବା ସେ ଅବଳା କିଏ, ସେ ବାମା କିଏ, ସେ ହେଉଛି ମୋର ନିଦାନ।
ଅକୁଣ୍ଠିତ ଚିତ୍ତରେ ଭାଳୁ ବସି ଅଗ୍ରେ ମିଳିଲେ ପୂର୍ଣ୍ଣମାସୀ ଆସି।
ଅବତାର ସେ କୃଷ୍ଣ ଲୀଳା ହିତେ, ଅବ୍ୟକ୍ତ ସେ ମାୟା ଶକ୍ତି ଯୁଗତେ।
ଅବନୀରେ ଗୋବିନ୍ଦ ପ୍ରେମ ବିଧି ଅନୁସନ୍ଧାନ କୃତକୁ ସେ ବିଧି।
ଅବାରଣ ବ୍ରଜେ ତାଙ୍କ ବଚନ, ଅତୀତରେ ସବୁରି ମାନ୍ୟ ଜନ।
ଅବାରଣ ବ୍ରଜେ ତାଙ୍କ ବଚନ ଅତୀତରେ ସବୁରି ମାନ୍ୟ ଜନ।
ଚାରି ମିତ୍ରଙ୍କ ସହିତ ସ୍ୱୟଂ ଚିନ୍ତାମଣି କୃଷ୍ଣଚନ୍ଦ୍ର ଚିନ୍ତା କରୁଛନ୍ତି ଯେ ସେ ଅପୂର୍ବ ସୁନ୍ଦରୀ ବ୍ରଜ ନାୟିକା କିଏ, ଏହିପରି ଭାବନା କରୁଛନ୍ତି। କିନ୍ତୁ ସଖାମାନେ ଖୋଲି କହିପାରୁନାହାନ୍ତି, କାରଣ ରାଧାଙ୍କର ଭାଇ ଯେହେତୁ ସୁବଳ ସେଠାରେ ବିଦ୍ୟମାନ ଅଛନ୍ତି, ତେଣୁ କାଳେ ସୁବଳ ଅଧିକ ଲଜ୍ଜିତ ହେବେ, ତେଣୁ ସେମାନେ କେହି କିଛି କହୁନାହାନ୍ତି। ଅକୁଣ୍ଠିତ ଚିତ୍ତରେ ବସି ଭାବନାରେ ମଗ୍ନ ହେଇଛନ୍ତି। ଏହି ସମୟରେ ପୂର୍ଣ୍ଣମାସୀ ଆସି ପହଞ୍ଚିଗଲେ। ପୂର୍ଣ୍ଣମାସୀ ହେଉଛନ୍ତି ବୃନ୍ଦାବନର ସେହି ବୃଦ୍ଧା ରମଣୀ। ସେ ଯଦିଓ ବୈଧବ୍ୟରେ ପରିଣତ ହୋଇଛନ୍ତି, ବିଧବା ରମଣୀ, କିନ୍ତୁ ସେ ଯୋଗମାୟାଙ୍କର ଗୋଟେ ଅବତାର ଏବଂ ଗୁରୁ ସାନ୍ଦୀପନୀଙ୍କର ମା। ତାଙ୍କୁ ସମସ୍ତେ ବୃନ୍ଦାବନରେ ମାନନ୍ତି। ପୂର୍ଣ୍ଣମାସୀ ଆସି ପହଞ୍ଚିଗଲେ। ଅବତାର ସେ କୃଷ୍ଣ ଲୀଳା ହିତେ, କୃଷ୍ଣଙ୍କର ଲୀଳାକୁ ଆଗେଇ ନେବା ପାଇଁ, କୃଷ୍ଣ ଲୀଳାକୁ ସମର୍ଥନ କରିବା ପାଇଁ, ଚରିତାର୍ଥ କରିବା ପାଇଁ ସେ ଅବତାର ଗ୍ରହଣ କରିଛନ୍ତି ଯୋଗମାୟା ପୂର୍ଣ୍ଣମାସୀ ରୂପରେ। ଅବ୍ୟକ୍ତ ସେ ମାୟା ଶକ୍ତି ଯୁଗତେ, ସେ ହେଉଛନ୍ତି ସେଇ ଅବ୍ୟକ୍ତ ମାୟା ଶକ୍ତି। ଅବନୀରେ ଗୋବିନ୍ଦ ପ୍ରେମ ବିଧି ଅନୁସନ୍ଧାନ କୃତକୁ ସେ ବିଧି। ପୃଥିବୀରେ ଗୋବିନ୍ଦ ପ୍ରେମ, କୃଷ୍ଣ ପ୍ରେମର ଅନୁସନ୍ଧାନ ଯେତେବେଳେ ଆମେ କରିବା, ସେତେବେଳେ ପ୍ରଥମେ ଆମେ ପୂର୍ଣ୍ଣମାସୀଙ୍କୁ ଗୁରୁ କରିବା। ପୂର୍ଣ୍ଣମାସୀ ହିଁ ଆମକୁ ପଥ ପ୍ରଦର୍ଶନ କରିବେ। ସେ ଯୋଗମାୟା ଶକ୍ତି। ଅବାରଣ ବ୍ରଜେ ତାଙ୍କ ଗମନ, ବ୍ରଜରେ ସେ ସମସ୍ତଙ୍କ ଘରକୁ ଯାଆନ୍ତି ଅବାରଣ ଭାବରେ, ଯେକୌଣସି ବ୍ୟକ୍ତିର ଘରେ ସେ ପ୍ରବେଶ କରିପାରିବେ। ଅତୀତରେ, ଅତୀତରେ ମାନେ ଅତିଶୟ ଭାବରେ ସବୁରି ମାନ୍ୟଜନ ହେଉଛନ୍ତି ସେଇ ଯୋଗମାୟା ପୌର୍ଣ୍ଣମାସୀ।
ଅନ୍ତିକରେ ତାଙ୍କୁ ଦେଖି ଶ୍ରୀହରି ଅଭିବନ୍ଦନା କଲେ ଉଠି କରି।
ଅତି ହୃଷ୍ଟେ ଦେବୀ କଲେ କଲ୍ୟାଣ, ଅଛିନ୍ଦ୍ରରେ ବାଞ୍ଛା ହେଉ ପୂରଣ।
ଅବନତ ମୁଖ ହେଲେ ଗୋବିନ୍ଦ ଅଭୀଷ୍ଟଦା ହସିଣ ମନ୍ଦ ମନ୍ଦ।
ଅଞ୍ଚଳରୁ ଦିବ୍ୟ ଲଡୁ କାଢ଼ିଲେ, ଅଞ୍ଜଳିରେ କୃଷ୍ଣଙ୍କୁ ସମର୍ପିଲେ।
ଅଞ୍ଚଳରୁ ଦିବ୍ୟ ଲଡୁ କାଢ଼ିଲେ, ଅଞ୍ଜଳିରେ କୃଷ୍ଣଙ୍କୁ ସମର୍ପିଲେ।
ଯୋଗମାୟା ଶକ୍ତି ଧାରିଣୀ ପୌର୍ଣ୍ଣମାସୀ ବା ପୂର୍ଣ୍ଣମାସୀ ଯେତେବେଳେ ଆସି ପ୍ରବେଶ କରିଛନ୍ତି, ଚାରିମିତ୍ରଙ୍କ ସହିତ କୃଷ୍ଣ ବସିଛନ୍ତି ନିରୋଳାରେ, ଚିନ୍ତା କରୁଛନ୍ତି ଚିନ୍ତାମଣି ରାଧାରାଣୀଙ୍କୁ। ସେହି ସମୟରେ ଅନ୍ତିକରେ ସମୀପରେ ଆସି ପହଞ୍ଚିଗଲେ ପୂର୍ଣ୍ଣମାସୀ। ଶ୍ରୀହରି ଯେତେବେଳେ ଦେଖିଦେଲେ ପୂର୍ଣ୍ଣମାସୀ ଆସୁଛନ୍ତି, ତାଙ୍କୁ ଉଠି ପାଛୋଟିବା ପାଇଁ, ସମ୍ମାନ ଜଣାଇବା ପାଇଁ ଅଭିବନ୍ଦନା କଲେ ଏବଂ ଅତି ହୃଷ୍ଟରେ, ଅତି ଆନନ୍ଦରେ, ହରସ ମନରେ ଦେବୀ ପୂର୍ଣ୍ଣମାସୀ କୃଷ୍ଣଙ୍କୁ କଲ୍ୟାଣ କଲେ। ଅଛିଦ୍ରରେ ବାଞ୍ଛା ହେଉ ପୂରଣ। କ'ଣ କଲ୍ୟାଣ କଲେ? କହିଲେ, ଯେଉଁ ମନୋବାଞ୍ଛା କରିଛ ତାହା ଅଛିଦ୍ରରେ ପୂର୍ଣ୍ଣ ଭାବରେ ତୁମର ମନୋବାଞ୍ଛା ପୂର୍ଣ୍ଣ ହେଉ। ଅବନତ ମୁଖ ହେଲେ ଗୋବିନ୍ଦ। ଗୋବିନ୍ଦଙ୍କୁ ଟିକେ ଲଜ୍ଜା ଲାଗିଲା, ସେ ସାମାନ୍ୟ ମୁଖ ତଳକୁ କରିଦେଲେ, ଟିକେ ମୁହଁ ମାଡ଼ିଦେଲେ ଏବଂ ଅଭୀଷ୍ଟଦା ହସିଣ ମନ୍ଦ ମନ୍ଦ, ଅଭୀଷ୍ଟ ଫଳଦାୟିନୀ ପୂର୍ଣ୍ଣମାସୀ ମନ୍ଦେ ମନ୍ଦେ ଧୀରେ ଧୀରେ ହସି ହସି ଗୋବିନ୍ଦଙ୍କୁ ଚାହୁଁଛନ୍ତି। କ'ଣ ନ ଜାଣିଛ ତୁମେ? ତୁମେ ସର୍ବଜ୍ଞ ସର୍ବଜାଣ, ତଥାପି ତୁମ ଲୀଳା ପାଇଁ ମୋତେ ଗୋଟିଏ କ୍ରୀଡ଼ନକ ବା ଖେଳଣା ସଜେଇ ଦେଇଛ। ଅଞ୍ଚଳରୁ ଦିବ୍ୟ ଲଡ଼ୁ କାଢ଼ିଲେ। ଅଞ୍ଚଳ ମାନେ ତାଙ୍କର ଲୁଗା କାନିରେ ଗୋଟେ ସୁନ୍ଦର ଲଡ଼ୁ ଥିଲା, ସେ ଲଡ଼ୁ କାଢ଼ିଲେ। ଲଡ଼ୁ କାଢ଼ିକିରି ଅଞ୍ଜଳିରେ କୃଷ୍ଣଙ୍କୁ ସମର୍ପିଲେ, କୃଷ୍ଣଙ୍କୁ ଦେଲେ, କୃଷ୍ଣ ଅଞ୍ଜଳି ଦେଖେଇ ନେଲେ। ସେ ଲଡ଼ୁର ମହତ୍ଵ କ'ଣ ତାହା ଆମେ ଶ୍ରବଣ କରିବା।
ଅନୁମୋଦେ ହସିଣ ମନ୍ଦ ମନ୍ଦ, ଅବିଳମ୍ବେ ପଚାରିଲେ ଗୋବିନ୍ଦ।
ଅଛି କି ସ୍ୱାଦ ଜଣା ଯାଇ ନାହିଁ, ଅତି ସୁବାସେ ମନ ନେଲା ମୋହି।
ଅପୂର୍ବ ଏ ଲଡ଼ୁକା ଦେବୀ ଭଣି, ଅମୃତର ସ୍ୱାଦକୁ ପାରେ ଜାଣି।
ଅଛି ଶ୍ରୀ ରାଧା କର ସ୍ପର୍ଶ ବାସ, ଅନୁପମ ନାମ କାମ ଉଲ୍ଲାସ।
ଅଛି ଶ୍ରୀ ରାଧା କର ସ୍ପର୍ଶ ବାସ, ଅନୁପମ ନାମ କାମ ଉଲ୍ଲାସ।
ଅନୁମୋଦେ ହସିଣ ମନ୍ଦ ମନ୍ଦ। ଯେତେବେଳେ ମା ପୂର୍ଣ୍ଣମାସୀ ଶ୍ରୀକୃଷ୍ଣଙ୍କ ଅଞ୍ଜଳିରେ ବଢ଼େଇ ଦେଇଛନ୍ତି ସେଇ ସୁନ୍ଦର ଲଡ଼ୁ, ତାକୁ ଅନୁମୋଦନ କରି ଆନନ୍ଦର ସହିତ ଗୋବିନ୍ଦ ଗ୍ରହଣ କରି ଅବିଳମ୍ବେ ପଚାରିଲେ, ଅଛି କି ସ୍ୱାଦ ଜଣା ଯାଇନାହିଁ। ଇଏ ଲଡ଼ୁରେ କ'ଣ ସ୍ୱାଦ ଅଛି ମା, ମୁଁ ଜାଣିପାରି ନାହିଁ ଏପର୍ଯ୍ୟନ୍ତ, କାରଣ ଖାଇଲେ ଜାଣିବି। କିନ୍ତୁ ଅତି ସୁବାସେ ମନ ନେଲା ମୋହି। ଏ ଲଡ଼ୁରୁ ଯେଉଁ ବାସନା, ଯେଉଁ ସୌରଭ ବାହାରୁଛି, ସୁନ୍ଦର ସୁବାସ, ସେ ତ ମନକୁ ମୋହି ନେଇଯାଉଛି। ଖାଇଲେ ଆଉ କ'ଣ ନହେବ? ଏତିକି ପଚାରୁ ପଚାରୁ କହୁଛନ୍ତି ପୂର୍ଣ୍ଣମାସୀ, ଅପୂର୍ବ ଏ ଲଡ଼ୁକା ଦେବୀ ଭଣି। ଇଏ ଅପୂର୍ବ ଲଡ଼ୁ, ଇଏ ଅପୂର୍ବ ଲଡ଼ୁ ଅମୃତର ସ୍ୱାଦକୁ ପାରେ ଜିଣି, ଅମୃତ ଠାରୁ ମଧ୍ୟ ଅଧିକ ମଧୁର। ଦେଖ ଦେଖ ଗୋବିନ୍ଦ, ଏ ଲଡ଼ୁର ମହତ୍ଵ ତୁମେ ଜାଣିପାରିବ। ଏ ଲଡ଼ୁରେ ଜଣକର ହାତ ସ୍ପର୍ଶ ଅଛି, ଜଣେ ଦିବ୍ୟ ନାୟିକାର କରସ୍ପର୍ଶ ଅଛି। ଗୋବିନ୍ଦ ପଚାରିଲେ, କିଏ ସେଇ ଦିବ୍ୟ ନାୟିକା? କହିଲେ, ଅଛି ଶ୍ରୀରାଧା କରସ୍ପର୍ଶ ବାସ। ଶ୍ରୀ ରାଧାଙ୍କର କରସ୍ପର୍ଶ ଅଛି, ହାତ ସ୍ପର୍ଶ ଅଛି, ରାଧାଙ୍କର ଅଙ୍ଗ ସୌରଭ ବା ସୁବାସ ଏଠି ଅଛି। ଅନୁପମ ନାମ ଏ ଲଡ଼ୁର ନାମ ହେଉଛି ଅତି ଅଦ୍ଭୁତ। କ'ଣ ନାମ ନା କାମ ଉଲ୍ଲାସ। ଲଡ଼ୁର ନାମ ହେଉଛି କାମୋଲ୍ଲାସ ଲଡ଼ୁ।
ଅଳ୍ପ ହସି ହସି କୃଷ୍ଣ ବୋଇଲେ, ଅହୋ ଆଶ୍ଚର୍ଯ୍ୟ କୃପା ଆଜି କଲେ।
ଅଇଲ ଏ ବଣକୁ ଏଣୁ ତେଣୁ, ଅନ୍ୟ ଗ୍ରାମକୁ ଯିବାର ନ ଜାଣୁ।
ଅକୁଣ୍ଠିତେ କହନ୍ତି ଭଗବତୀ, ଅଦ୍ଭୁତ ଉତ୍ସବ କାଲି ରାତି।
ଅବନୀ ବୃଷ ଧ୍ୱଜ ନନ୍ଦନା, ଅମରାଦି ତ୍ରୈଲୋକ୍ୟ ବନ୍ଦନା।
ଅବନୀଶ ବୃଷଧ୍ୱଜ ନନ୍ଦନା, ଅମରାଦି ତ୍ରୈଲୋକ୍ୟ ବନ୍ଦନା।
ଭଗବାନ କୃଷ୍ଣ ହସି ହସିକିରି କହୁଛନ୍ତି, ଶ୍ରୀ ରାଧାଙ୍କର କରସ୍ପର୍ଶ ଅଛି, ଅହୋ ଆଶ୍ଚର୍ଯ୍ୟ କୃପା ଆଜି କଲେ। ଆଜି ମାନେ ଅଜାଙ୍କର ପତ୍ନୀ, ଆଜି ମାନେ ଆଈ ଅର୍ଥରେ। ଅଇଲ ଏ ବଣକୁ ଏଣୁ କେଣୁ, କେଉଁଠୁ ଆସିଲ ପୂର୍ଣ୍ଣମାସୀ ଦେବୀ? ଅନ୍ୟ ଗ୍ରାମକୁ ଯିବାର ନ ଜାଣୁ, ଅନ୍ୟ କୁଆଡ଼େ ତୁମର ତ ଯିବାକୁ ନାହିଁ। ଅକୁଣ୍ଠିତେ କହନ୍ତି ଭଗବତୀ, ବିନା କୁଣ୍ଠାରେ ଭଗବତୀ କହୁଛନ୍ତି, ଅଦ୍ଭୁତ ଉତ୍ସବ କାଲି ରାତି। କାଲି ରାତିରେ ଗୋଟେ ଅଦ୍ଭୁତ ଉତ୍ସବ ହେଇଥିଲା। ବୃଷଭାନୁ ନନ୍ଦିନୀ ତାଙ୍କ ଘରେ ଗୋଟେ ବଡ଼ ଉତ୍ସବ ହେଇଥିଲା। ସେଇ ଉତ୍ସବରେ ଏଇ ଲଡ଼ୁ ତିଆରି ହେଇଥିଲା। ଏଇ ଲଡ଼ୁ ତୁମ ପାଖକୁ ଆସି ପହଞ୍ଚିଲା।
ଅଶ୍ରୋତବ୍ୟ ଗୁଣ ଶୋଭା ସଦନ, ଅସରଳା ସୂତା ହେଲା ବନ୍ଧନ।
ଅକ୍ଷ ସାର୍ଥ ମୋ କଲି ଦେଖି ପୁଣି, ଅଇଲଇ ସେହିଠାରୁ ଏକ୍ଷଣି।
ଅନୁରାଗୀ ତବ ମୁଖ ଦର୍ଶନେ, ଅଭୟରେ ଅଇଲଇ ଏ ବନେ।
ଅଘମର୍ଷଣ ଶୁଣି କୃତ କୃତ୍ୟ, ଅବସରେ ହୋଇଲେ ପ୍ରଣପତ୍ୟ।
ଅଘମର୍ଷଣ ଶୁଣି କୃତ୍ୟ କୃତ୍ୟ, ଅବଶ୍ୟରେ ହୋଇଲେ ପ୍ରଣପତ୍ୟ।
ଭଗବାନ କୃଷ୍ଣ ପୂର୍ଣ୍ଣମାସୀଙ୍କ ଠାରୁ ଲଡ଼ୁ ପାଇ ଏବଂ ଲଡ଼ୁର ରହସ୍ୟ କଥା ଶୁଣି କହିଲେ, ଅଶ୍ରୋତବ୍ୟ ଗୁଣ ଶୋଭା ସଦନ, ଯାହା ଆମେ ଶୁଣିନାହୁଁ ଗୁଣ ଏବଂ ଶୋଭାର ସଦନ, ସେଇ ରାଧିକାଙ୍କ ହାତରେ ଅସରଳା ସୂତା ହେଲା ବନ୍ଧନ, ଅର୍ଥାତ୍ ରାଧାରାଣୀ ଯୌବନ ପ୍ରାପ୍ତା ବା ପ୍ରାପ୍ତ ଯୌବନା ହେଲେ। ଆଖିରେ ଦେଖି ମୋ ଆଖି ସାର୍ଥକ ହେଲା, ମୁଁ ତେଣୁ ଏଇଠାକୁ ଚାଲି ଆସିଲି। ଅନୁରାଗୀ ତବ ମୁଖ ଦର୍ଶନେ ଅଭୟରେ ଅଇଲଇଁ ଏ ବନେ। ପୂର୍ଣ୍ଣମାସୀ କହୁଛନ୍ତି, ହେ କୃଷ୍ଣ, ତୁମର ମୁଖ ଦେଖିବା ପାଇଁ ହିଁ ମୁଁ ଏ ବନକୁ ଚାଲି ଆସିଲି। ଏଥିରେ କୃଷ୍ଣ ଅଘମର୍ଷଣ କୃତକୃତ୍ୟ ହେଇଗଲେ। କହିଲେ ଅବଶ୍ୟ ଅବଶ୍ୟ।
ଅଦ୍ୟ ଶ୍ରୀରାଧା ନାମକୁ ଶୁଣାଇ, ଅଗାରକୁ ଚଳିଲେ ମହାମାୟେ।
ଅବିଚ୍ଛିନ୍ନାନନ୍ଦମୟୀ କିଶୋରୀ, ଅଜ ନିର୍ଗୁଣ ପ୍ରେମ ପୂର୍ଣ୍ଣ କରି।
ଅନୁଭୂତି ସାନୁଭୂତି ଉଲ୍ଲାସ, ଅତି ଅଗମ୍ୟ ନିଗୂଢ଼ ବିଶେଷ।
ଅତଦ୍ବିତ ବିଦ ଶେଷ ହୁଅନ୍ତି, ଅମୁଦ୍ରିତ ଭଣ୍ଡାର ସେ କହନ୍ତି।
ସରଜନା, ଅଭିମନ୍ୟୁ କବି କରେ କଳ୍ପନା।
ଅଧ ଉର୍ଦ୍ଧ୍ୱ ବ୍ୟାପିତ ସେହୁ ଲୀଳା, ଅର୍କ ଘଟସ୍ଥ ପରା କାମ କଳା।
ଅଧ ଉର୍ଦ୍ଧ୍ୱ ବ୍ୟାପିତ ସେହୁ ଲୀଳା, ଅର୍କ ଘଟସ୍ଥ ପରା କାମ କଳା।
ଏହିପରି ଭାବରେ କୃଷ୍ଣଙ୍କ ସମ୍ମୁଖରେ ଶ୍ରୀ ରାଧାଙ୍କର ନାମ, ଶ୍ରୀ ରାଧାଙ୍କର ପରିଚୟ ପ୍ରଦାନ କରି ଆନନ୍ଦମୟୀ କିଶୋରୀଙ୍କର ଭାବକୁ କୃଷ୍ଣଙ୍କର ହୃଦୟରେ ରୋପଣ କରି, ଯିଏ ଅଜ, ଯିଏ ନିର୍ଗୁଣ, ଯିଏ ପ୍ରେମ ପୂର୍ଣ୍ଣ କରି ସେଇ ପୂର୍ଣ୍ଣମାସୀ ଅନୁଭୂତି ଏବଂ ସ୍ୱାନୁଭୂତିରେ ଉଲ୍ଲାସ ଦେଲେ। କୃଷ୍ଣ ଉଲ୍ଲସିତ ହେଲେ, ଆନନ୍ଦିତ ହେଲେ ଏବଂ ତାହା ଅତି ନିଗୂଢ଼, ତାହା ସାଧାରଣ ବ୍ୟକ୍ତିର ଅଗମ୍ୟ। ଅତଦ ବିଦ ବେଦ ଶେଷ ହୁଅନ୍ତି ଶେଷନାଗ ଏବଂ ବେଦ ମଧ୍ୟ ସେ ବିଷୟରେ ଜ୍ଞାନ ଅର୍ଜନ କରିପାରିବେ ନାହିଁ। ଅମୁଦ୍ରିତ ଭଣ୍ଡାର ଅର୍ଥାତ୍ ଭଗବାନଙ୍କର ପ୍ରେମ ଖୋଲା ଭଣ୍ଡାର, ଅନୁରାଗ ନୂତନ ସରଜନା, ନୂତନ ଅନୁରାଗ ସୃଷ୍ଟି ହେଇଛି, ଯାହାକୁ କବି ଅଭିମନ୍ୟୁ ଏହି ପଞ୍ଚମ ଛାନ୍ଦରେ କଳ୍ପନା କରିଛନ୍ତି। ଅଧ ଉର୍ଦ୍ଧ୍ୱ ମଧ୍ୟ ଲୋକ ତ୍ରିଲୋକରେ ଏହି ଲୀଳା ପରିବ୍ୟାପ୍ତ ହେଇଛି। କିପରି? ଯେପରି କୋଟି କୋଟି ଜଳଘଟରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ, ସେହିପରି ଭାବରେ କୃଷ୍ଣ ସବୁରି ଘଟରେ ଅଛନ୍ତି ଏବଂ ସବୁଠାରେ ସେଇ ରାଧା କୃଷ୍ଣଙ୍କର ଲୀଳା ଲାଗି ରହିଛି।
ଏଇଠାରେ ସମାପ୍ତ ହେଲା ବିଦଗ୍ଧ ଚିନ୍ତାମଣିର ପଞ୍ଚମ ଛାନ୍ଦ।
ଷଷ୍ଠ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।